ସମାଜ ପାଇଁ କିଛି ନିସ୍ୱାର୍ଥପର ଭାବରେ କରିବା ସହ ସମସ୍ତେ ସୁଖ ଆନନ୍ଦରେ ରହନ୍ତୁ ବୋଲି ଯଦି କେହି ଜଣେ ବ୍ୟକ୍ତି ଏ ଦୁନିଆରେ ସବୁଠୁ ଅଧିକ ଚିନ୍ତା କରୁଥାଏ, ତାହେଲେ ସେ ଜଣେ ଶିକ୍ଷକ ହୋଇଥିବ ନିଶ୍ଚିତ। ଅନୁଶାସନର କଥା ଶିଖେଇ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବାର ଯିଏ ନିଜ କାନ୍ଧକୁ ଦାୟିତ୍ୱ ନେଇଥାଏ, ସେ ହେଉଛି ଶିକ୍ଷକ। ଉଚ୍ଚ ନୀଚ, ଧନୀ ଗରିବ ତା ପାଖରେ ନଥାଏ ପ୍ରଭେଦ। ସମସ୍ତଙ୍କୁ ଆଶୀର୍ବାଦ କରି ଚାଲନ୍ତି ଜୀବନ ଯୁଦ୍ଧରେ ସଫଳ ହେବା ପାଇଁ। ଏ ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି, ନିକଟରେ ଆମ ରାଜ୍ୟର ଜଣେ ଏମିତି ଯୋଗଜନ୍ମା ଶିକ୍ଷକଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଛନ୍ତି। କେବଳ ସମ୍ମାନିତ କରିନାହାନ୍ତି, ବରଂ ଲୁପ୍ତ ପ୍ରାୟ ଚାଟଶାଳୀ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇ ଜଣେ ଶତାୟୁ ଚାଟଶାଳୀ ଶିକ୍ଷକଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ କନ୍ତିରା ଗ୍ରାମର 102 ବର୍ଷୀୟ ନନ୍ଦ ପୃଷ୍ଟିଙ୍କ କଥା। 1939 ମସିହାରେ ଜନ୍ମିତ ଶ୍ରୀଯୁକ୍ତ ପୃଷ୍ଟି ଦାରିଦ୍ର୍ୟର ତାଡ଼ନା ମଧ୍ୟରେ ହାତୀବାରି ସ୍କୁଲରୁ ସପ୍ତମ ଶ୍ରେଣୀ ଯାଏ ପାଠ ପଢ଼ିବାର ସୁଯୋଗ ପାଇଲେ। ଉଚ୍ଚ ଶିକ୍ଷାରୁ ବଞ୍ଚିତ ଏହି ମଣିଷ ଜଣକ ସରକାରୀ ଚାକିରି ନକରି ଚାଷବାସ କରି ଜୀବନ ନିର୍ବାହ କଲେ। ନିଜେ ସିନା ଅଭାବରୁ ପାଠ ପଢ଼ିବାରୁ ବଞ୍ଚିତ ହେଲେ, ହେଲେ ତାଙ୍କ ପରି ଆଉ କେହି ଅର୍ଥାଭାବରୁ ଶିକ୍ଷାରୁ ବଞ୍ଚିତ ନ ହେଉ, ଏହି ଲକ୍ଷ୍ୟ ରଖି 1946 ମସିହାରେ ଆରମ୍ଭ କଲେ ନିଜ ଗାଁରେ ଚାଟଶାଳୀ ଶିକ୍ଷା। ବିନା ପାରିଶ୍ରମିକରେ ଗତ 75 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପଢ଼େଇ ଆସୁଛନ୍ତି ନନ୍ଦ ମାଷ୍ଟ୍ରେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଏକମାତ୍ର ଉଦ୍ଦେଶ୍ୟ ଗରିବ ପିଲାମାନଙ୍କୁ ମଣିଷ କରିବା ଲକ୍ଷ୍ୟରେ 102 ବର୍ଷରେ ମଧ୍ୟ ପାଠ ପଢ଼େଇ ଚାଲିଛନ୍ତି ନନ୍ଦ ମାଷ୍ଟ୍ରେ। ଚାରି ପିଢ଼ିର ଏହି ଚାଟଶାଳୀ ଶିକ୍ଷକଙ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ନିକଟରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ ସମୟରେ ଦୁଇ ହାତ ଟେକି ଆଶୀର୍ବାଦ ମୁଦ୍ରାରେ ଠିଆ ହେବାର ଦୃଶ୍ୟ ଉପସ୍ଥିତ ସମସ୍ତଙ୍କୁ ତାଜୁବ କରିଦେଇଥିଲା। ରାଷ୍ଟ୍ରପତି ମହୋଦୟ ଯୋଡ଼ହସ୍ତରେ ନନ୍ଦ ପୃଷ୍ଟିଙ୍କ ନିକଟରେ ଠିଆ ହେବା ସମଗ୍ର ଦେଶର କୋଟି କୋଟି ଶିକ୍ଷକଙ୍କ ମୁଣ୍ଡକୁ ଉଚ୍ଚା କରିଦେଇଥିଲା। ଗୁରୁ ଶ୍ରେଷ୍ଠ ବୋଲି ଆମେ ଶୁଣିଥିଲେ, ହେଲେ ନନ୍ଦ ପୃଷ୍ଟି ତାହାକୁ ପ୍ରମାଣିତ କରିଦେଲେ। କେବଳ ରାଷ୍ଟ୍ରପତି ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅତ୍ୟନ୍ତ ସହଜ ଓ ସ୍ୱାଭାବିକ ଢଙ୍ଗରେ ବାର୍ତ୍ତାଳାପର ଚିତ୍ର ସମସ୍ତଙ୍କୁ ଗର୍ବିତ କରିଥିଲା।
ମୋ ନାଁ ନନ୍ଦ ପୃଷ୍ଟି। ପୁରସ୍କାର ମୋତେ ଦେଲେ। ପୁରସ୍କାର ପାଇ ଭାରି ଖୁସି ହେଲି, ତାଙ୍କୁ ଆଶୀର୍ବାଦ କଲି। ଆଉ ଏ ଜୀବନ ଥିବା ପର୍ଯ୍ୟନ୍ତ ଛୁଆଙ୍କୁ ପଢ଼ଉଥିବି। ଦେଖିକିରି ମୁଁ ଭାରି ଖୁସି ହେଲି। ଆଉ ଖୁସି ହେଇକି ତାଙ୍କୁ ଆଶୀର୍ବାଦ କଲି। ଆଶୀର୍ବାଦ କରିକି ସିଏ ମୋତେ ପଚାରିଲେ, କେଉଁଠୁ? ମୁଁ କହିଲି ଓଡ଼ିଶା, ଓଡ଼ିଶାରୁ ଆସିଛି। ତମେ ନନ୍ଦ ପୃଷ୍ଟି? ମୁଁ କହିଲି ହଁ। କହିଲି ଆଉ।
ରାଷ୍ଟ୍ରପତି ତୁମକୁ କଣ କହିଲେ?
ରାଷ୍ଟ୍ରପତି କଣ କହିଲେ?
ରାଷ୍ଟ୍ରପତି କଣ କହିଲ?
କହିଲେ।
କଣ କହିଲେ?
ମୁଁ ତାଙ୍କୁ କହିଲି, ମୁଁ କହିଲି ଆମ ଘର ଓଡ଼ିଶା। ସେଠୁ ସିଏ କହିଲେ, ତମେ ଓଡ଼ିଶାରେ? ମୁଁ କହିଲି ହଁ। ଆଉ ଏତିକି କହିକି ତାଙ୍କୁ ଆଶୀର୍ବାଦ କଲି। ଆଉ କରିକି ତ ଆଇଲି, ଆଉ ଭାରି ଖୁସି ଲାଗିଲା ମୋତେ।
ନନ୍ଦ ମାଷ୍ଟ୍ରେଙ୍କୁ ନେଇ କେବଳ ଯାଜପୁର ନୁହେଁ, ସମଗ୍ର ଓଡ଼ିଶା କାହିଁକି, ସାରା ଦେଶ ଆଜି ଗର୍ବ କରୁଛି। ଏକ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାକୁ ଭାରତ ସରକାର ସ୍ୱୀକୃତି ଦେବା ସହ ଜଣେ ସାଧାରଣ ଚାଟଶାଳୀ ମାଷ୍ଟରକୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିବାକୁ ନେଇ ସମସ୍ତେ ସରକାରଙ୍କୁ ସାଧୁବାଦ ଦେଉଛନ୍ତି।
ନା, ଆଜି ଦୀର୍ଘ 6 ମାସ ହେଲାଣି ଏ ପ୍ରକ୍ରିୟା ସବୁ ଚାଲିଥିଲା। ଏ 6 ମାସ ଭିତରେ ଆମେ କେବେ ବିଶ୍ୱାସ ବି କରିନଥିଲୁ, କାରଣ କରୋନା ମଝିରେ ଆସି ପଶିଗଲା। ଆମେ କେବେ ଭାବିନଥିଲୁ ଯେ ଆମେ ନିଜେ ଯାଇକି ରାଷ୍ଟ୍ରପତିଙ୍କ କତିରୁ ଏ ପୁରସ୍କାର ଗ୍ରହଣ କରିବୁ ବୋଲି। ଯାଉ ସେ ସୌଭାଗ୍ୟ ଆମକୁ ମିଳିଲା। ଆମେ ନନ୍ଦ ସାର୍ଙ୍କୁ ସାଙ୍ଗରେ ନେଇ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ତାଙ୍କୁ ପୁରସ୍କାର ପ୍ରଦାନ କଲେ ଏବଂ ସର୍ବଶେଷରେ ସେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କଲେ, ଯେଉଁଟା ଆଜିକି ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆମ ପଞ୍ଚାୟତବାସୀ, ଆମ ଜିଲ୍ଲାବାସୀ, ଆମ ଓଡ଼ିଶାବାସୀ ଆଜି ନନ୍ଦ ସାର୍ଙ୍କ ପାଇଁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ ଏବଂ ଆଗାମୀ ଭବିଷ୍ୟତରେ ଯେଦିନ ପର୍ଯ୍ୟନ୍ତ ନନ୍ଦ ସାର୍ ବଞ୍ଚିଥିବେ, ସେଦିନ ପର୍ଯ୍ୟନ୍ତ ତାଙ୍କ ଏ ପଢ଼ା କାର୍ଯ୍ୟକ୍ରମ ଜାରି ରଖିଥିବେ ବୋଲି ଆମର ବିଶ୍ୱାସ। ଭଗବାନଙ୍କୁ ଏହା ପ୍ରାର୍ଥନା ବି କରୁଛୁ। ଆଉ ବଡ଼ ସମ୍ବର୍ଦ୍ଧନା ଗୋଟେ ଆମେ ବାକି ରହିଛି। ଆମେ ପହଞ୍ଚିଲା ପରେ ସୁକିନ୍ଦାରେ ପାଖାପାଖି 500 ଖଣ୍ଡେ ଲୋକ ଅପେକ୍ଷା କରିଛନ୍ତି। ସାର୍ଙ୍କ ପାଇଁ ଗୋଟେ ସୁସଜ୍ଜିତ ରଥ କରାଯାଇଛି, ଯେଉଁ ରଥରେ ସାର୍ ଆଜି ପଞ୍ଚାୟତ ପରିକ୍ରମା କରିବେ ଏବଂ ଆଖପାଖ ଗାଁ ପରିକ୍ରମା କରିକି ସାର୍ଙ୍କୁ ଆଜି ତାଙ୍କ ଘରେ ଆଜି ଛାଡ଼ିବୁ।
ତେଣୁ ସମ୍ବର୍ଦ୍ଧନାର ଯେଉଁ ଉତ୍ସବଟା, ସେଇଟା ଆମେ ଯାଇକି ଆରମ୍ଭ କରିବୁ ଯାଇକି ସୁକିନ୍ଦାରେ।
ଗତ 70 ବର୍ଷରେ ଏଭଳି ପ୍ରତିଭାମାନଙ୍କୁ କେବେ କେହି ଖୋଜିବାକୁ ଚେଷ୍ଟା କରିନଥିଲା, ଯାହା ଏବେ ସମ୍ଭବ ହୋଇଛି। ଆଜି ନନ୍ଦ ସାର୍ଙ୍କ ଚାଟଶାଳୀରେ ପାଠ ପଢ଼ି କାହିଁ କେତେ ଲୋକ ଜୀବନରେ ସଫଳ ହୋଇଛନ୍ତି। 4 ପିଢ଼ି ଧରି ପଢ଼ି ଆସୁଥିବା ଚାଟଶାଳୀରେ ଆଜି ବି 37 ଜଣ ପିଲା ପାଠ ପଢ଼ୁଛନ୍ତି। ପ୍ରଥମରୁ ସପ୍ତମ ଯାଏଁ ପିଲାମାନଙ୍କୁ 75 ବର୍ଷ ଧରି ମାଗଣାରେ ପାଠ ପଢ଼ିବାର କଥା ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଉଛି। ତେବେ ବୟସର ଅପରାହ୍ନରେ ଆଜି ନନ୍ଦ ମାଷ୍ଟ୍ରେ କେବେ କଳ୍ପନାରେ ଭାବିନଥିଲେ ଏମିତି ଗୋଟେ ଦିନ ଆସିବ ଆଉ ସେ ତାଙ୍କ ଚାଟଶାଳୀର ପାଠ ଦେଶର ପ୍ରଥମ ନାଗରିକକୁ ବି ପଢ଼େଇବେ। କିନ୍ତୁ ତାହା ଶେଷରେ ସତ ହୋଇଛି। ଜୀବନର ଶେଷ ଇଚ୍ଛା ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବା, ତାହା ବି ସମ୍ଭବ ହୋଇଛି। ଆଜି ନନ୍ଦ ସାର୍ ବହୁତ ଖୁସି ତାଙ୍କ ପ୍ରତି ଏ ଶ୍ରଦ୍ଧା ଆଉ ସମ୍ମାନକୁ ଦେଖି। ଅଭାବରେ ପଡ଼ି ମଧ୍ୟ ଜୀବନରେ କେବେ ବି ଅର୍ଥର ଲୋଭ ତାଙ୍କୁ ଛୁଇଁ ପାରିନାହିଁ। ଜଣେ ଶିକ୍ଷକ ଭାବରେ ସମଗ୍ର ସୁକିନ୍ଦା ଅଞ୍ଚଳରେ ପରିଚିତ ଏହି ଅବଧାନୀଙ୍କୁ ଦେଖିଲେ ସମସ୍ତଙ୍କ ମୁଣ୍ଡ ଆଜି ବି ନଇଁଯାଏ। ଏଭଳି ଏକ ସୁଖଦ ମୁହୂର୍ତ୍ତରେ ଯାଜପୁର ନ୍ୟୁଜ୍ ପରିବାର ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। Bureau report, Jajpur news.